ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ। ତ ଆଜି ଜାନ୍ମା ଓଡ଼ିଶାର ଚାଷୀ ଭାଇମାନେ ସିଏମ୍ କିଷାନ ବାବଦରେ। ଦେଖୁନ୍, ଆମେ ପୂର୍ବରେ ବହୁତଟେ ଭିଡ଼ିଓ ଛାଡ଼ିଛୁଁ ଯେ ଯେନ୍ ପାଇଁ eKYC କରବାର୍ ଲାଗି କହିଛୁଁ, ନୂଆ ଲିଷ୍ଟ ଚେକ୍ କର ଏବଂ ଷ୍ଟାଟସ୍ ଚେକ୍ କର ବୋଲି କହିଛୁଁ। ଯେନ୍ ମାନେ ପାଇଛନ୍, ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ କାଣା ପ୍ରୋବ୍ଲେମ୍ ଅଛି, ତାହାକୁ ବତାମା। ଯଦି ପଇସା ନି ପଡ଼ିବ, ଯଦି ପଇସା ପଡ଼ିଛି ବୋଲେ ଭଲ କଥା। ଯଦି ଯାହା ଚାଷୀମାନଙ୍କର ପଇସା ନି ପଡ଼ି, ତ ଆମକୁ କମେଣ୍ଟ କରିବେ। ଦେଖୁନ୍, ଆଜି ଆଲୋଚନା କର୍ମା ଯେନ୍ ନୂଆ ଆବେଦନ କରିଥିଲେ, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର ପଇସାଟା ପଡ଼ିଛେ କି ନି ପଡ଼ି ଏବଂ କାଁ ହେଲା ଯେ ନି ପଡ଼ି, ତାଙ୍କର ଭେରିଫିକେସନ୍ କାଣା ବତଉଛେ, ସେସବୁ ଆଲୋଚନା କର୍ମା ଟିକେ ନିକିନୁ। ତ ଯେନ୍ମାନେ ନୂଆ ହେଇକରି ଆବେଦନ କରିଥିଲେ, ଯେନ୍ ଚାଷୀମାନେ ବହୁତ କମେଣ୍ଟ କରିଛନ୍ ଯେ ତାକର ପଇସା ନି ପଡ଼ି ବୋଲେ ବହୁତ ଲୋକ କମେଣ୍ଟ କରିଛନ୍। ତ ତାକର କାଣା ପ୍ରୋବ୍ଲେମ୍ ଥିବା ଏବଂ ପଇସା ପଡ଼ବା କି ନି ପଡ଼େ, ସବୁ ଟିକେ ନିକିନୁ ଆମେ ଆଲୋଚନା କର୍ମା ଏ ଭିଡ଼ିଓରେ। ତ ଆମର ସାଙ୍ଗେ ମୂଳୁ ଶେଷ ତକ ଯୋଡ଼ି ହଉନ୍। ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ବେଲ୍ ଆଇକନ୍ ଦବାବେ, ଯାହାଦ୍ୱାରା କି ଆପଣମାନେ ଏନ୍ତା ଚାଷୀ ଇନଫର୍ମେସନ୍ ଭିଡ଼ିଓ ହେଲା କି ଚାଷବାସ ବାବଦରେ ଆପଣମାନେ ଭିଡ଼ିଓ ପାଇପାରବେ। ତ ଚାଲୁନ୍, ଆମେ ଡେରି ନି କରି କରି ଆଲୋଚନା କର୍ମା। ଦେଖୁନ୍, ଯେନ୍ ଚାଷୀମାନେ ନୂଆ ଆବେଦନ କରିଥିଲେ ଏଇଥର ସିଏମ୍ କିଷାନ ଯୋଜନାରେ, ତ ସେମାନଙ୍କର ଏବେ ପ୍ରୋବ୍ଲେମ୍ ଯେ ଅଧା ଲୋକ କମେଣ୍ଟ କରୁଛନ୍ ଯେ ଆମର ପଇସା ନି ପଡ଼ି। ଆମେ ପୂର୍ବ ଭିଡ଼ିଓରେ ଛାଡ଼ିଦେଲୁ ଯେ ଯେନ୍ମାନଙ୍କର ଷ୍ଟେଟ୍ ପେଣ୍ଡିଂ ଅଛି, ସେମାନେ ବି ପଇସା ପାଇବେ ବୋଲି ଆମେ ଭିଡ଼ିଓ ଛାଡ଼ିଥିଲୁ, ବୁଝିପାରିଲେ? ଯେନ୍ଟାକି ଆମର ଭିଡ଼ିଓ ପୁରା ସଠିକ୍ ଇନଫର୍ମେସନ୍ ଦିଆହେଉଛି ଏବଂ ପଇସାଟା ପଡ଼ିଛେ ବି। ଯେନ୍ମାନଙ୍କର ପେଣ୍ଡିଂ ଥିଲା, କିଛି ଲୋକର ପଇସାଟା ପଡ଼ିଛି। କେନ୍ମାନଙ୍କରଟା ପଡ଼ିଛି? ଯେନ୍ମାନଙ୍କର କି ସବୁ ଡକୁମେଣ୍ଟସ୍ ଓକେ ଅଛେ, ଆପଣ ଏଲିଜିବଲ୍ ହେଇଛନ୍, ଆପଣମାନେ ଯୋଗ୍ୟ ହେଇଛନ୍ ବୋଲି ପଇସା ପଡ଼ିଛେ। ଏବଂ ଯେନ୍ମାନଙ୍କରଟା ନି ପଡ଼ି, ସେଟା ତ ହୁଏତ DBT problem ଥିବା କିମ୍ବା ଆଧାର eKYC problem ଥିବା କି ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଥିବା। ଆପଣମାନେ ୱେଟ୍ କରୁନ୍। ଏବେ ଷ୍ଟାଟସ୍ଟା ବତାବାର୍ ନି ଭଲସେ, ବୁଝିଲେ କି ନି? ପ୍ରୋବ୍ଲେମ୍, ସର୍ଭର ଡାଉନ୍ ଚାଲିଛେ, ତ ଷ୍ଟାଟସ୍ଟା ଭଲସେ ନି ବତାବାର୍। ଦିନେ ଦୁଇ ଦିନ ୱେଟ୍ କରୁନ୍ ଯେ ଜାନ୍ମା ଯେ ଆପଣଙ୍କର ପ୍ରୋବ୍ଲେମ୍ କାଣା ଅଛି। ତ ଏବେ ଷ୍ଟାଟସ୍ ଟିକେ ଦେଖ୍ମା, ଯେନ୍ ଜଣେ ବ୍ୟକ୍ତି ପଇସା ପାଇଛନ୍, ତାଙ୍କର ଷ୍ଟାଟସ୍ ଆମେ ଏବେ ଚେକ୍ କର୍ମା ଏବଂ ଆପଣଙ୍କୁ ଲାଇଭ୍ ଦେଖାମା। ଯେନ୍ମାନେ ପଇସା ପାଇଛନ୍, ଯେନ୍ମାନେ ନୂଆ ଆବେଦନ କରିଛନ୍, ଷ୍ଟେଟ୍ ପେଣ୍ଡିଂ ଥିଲା, ସେମାନଙ୍କର ଏବେ ଷ୍ଟାଟସ୍ ଚେକ୍ କର୍ମା। ତ ଦେଖୁନ୍, ସିଏମ୍ କିଷାନ ୱେବସାଇଟ୍କେ ଯିବେ, ଦେଖୁନ୍, "Check your status CM Kisan Odisha government" ଲେଖା ହେଇଛି। ତ ଯେନ୍ମାନେ ନୂଆ ଆବେଦନ କରିଥିଲେ, ଆପଣମାନେ ବି ନିଜେ ନିଜରଟା ଚେକ୍ କରିପାରିବେ। ତ ଦେଖୁନ୍, ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ଦେଖୁନ୍, ଏଠି ଆଧାର ଏବଂ ଟୋକନ୍ ପୂର୍ବ ଭଳି ଯେଉଁ ଯେମିତି ଆପଣମାନେ ଚେକ୍ କରୁଥିଲେ, ସେମିତି ଚେକ୍ କରିପାରିବେ। ତ ଦେଖୁନ୍, ଏଠି ଆପଣମାନେ ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ ଶୋ କରିବେ। ଦେଖୁନ୍, ଆଗରୁ ବହୁତ ଯେଉଁ ସ୍ପିଡ଼ ଚେକ୍ କରି ହେଉଥିଲା, ଏବେ ଦେଖୁନ୍ ବହୁତ ପ୍ରୋସେସିଂ ଲେଟ୍ ନେଉଛି, କାରଣ କି ସର୍ଭର ଡାଉନ୍ ଚାଲୁଛି ଏବଂ ଅପଡ଼େଟ୍ ଚାଲିଛେ, କାମ ଚାଲିଛେ, ବୁଝିଲେ? ସିଏମ୍ କିଷାନରେ ଯେନ୍ଟାକି ଦେଖୁନ୍, ଏବେ ଏଇଟା ଦେଖେଇଦେଲା ଯେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଦେଖେଇଦେଲା। ଦେଖୁନ୍, ଆପ୍ଲିକେସନ୍ ଫର୍ମ ସବୁ ଓକେ ହେଇସାରିଲା ପରେ ଦେଖୁନ୍, ଏଇମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, ସେଟା ବି ସକ୍ସେସ୍ ହେଇଛି। ଦେଖୁନ୍, ପାସ୍ ଚିହ୍ନା ସେଟା ବି ମରା ହେଇଛି, ବୁଝିପାରିଲେ? ତ ଇ ପ୍ରକାର ଇଣ୍ଟରଫେସ୍ ଯଦି ଆପଣମାନଙ୍କର ଆସିଛି, ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଟିକ୍ ମାରିଛି, ତ ତାହେଲେ ଆପଣଙ୍କର ପଇସା ପଡ଼ିଛି, ବୁଝିପାରିଲେ? ଆଉ କିଛି ଡରବାର ନାଇଁନ। ଏହି ବ୍ୟକ୍ତିର ଦେଖୁନ୍, ଆପଣଙ୍କୁ ଡେମୋ ଦେଖୁଛୁ ଯେ ଏଇଟା ସବୁ, ଏଇଟା ଦେଖୁନ୍, ଗ୍ରୀନ୍ ନି ଦିଶବାର ବର୍ତ୍ତମାନ। ଦେଖୁନ୍, ନାଁ ଗାଁ ବି କିଛି ନି ବତାବାର, ବ୍ଲକ୍ ଡିଷ୍ଟ୍ରିକ୍ଟ କିଛି ନି ବତାବାର, ଟୋଟାଲ୍ ଏନ୍ତା ଲେଖୁଛେ। ଦେଖୁନ୍, ଆଧାର is ସିଡେଡ଼ ଖାଲି ଲେଖୁଛେ, ଇଟା ଯେନ୍ଟାକି ଇନ ନି ଲେଖୁଛେ, ବୁଝିପାରିଲେ? ତ ଇମାନଙ୍କର ପଇସାଟା ଅଲରେଡ଼ି ପଡ଼ି ସାରିଛେ, ଆମେ ଆଜି ଚେକ୍ କରି ସାରିଲୁନ। ଦେଖୁନ୍, ଏଇଟା ଅପଡ଼େଟ୍ ହେଲା 5/1/2025ର ଏଟା ଅପଡ଼େଟ୍, ଏଇଟା ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଯେଉଁ ଦେଖୁନ୍, ଆପଣଙ୍କ ଷ୍ଟାଟସ୍ ଚେକ୍ କରୁନ୍ ଯେ ପଇସାଟା ପଡ଼ିଛି କି ନି ପଡ଼ି। ଯଦି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛେ, ତ ଆପଣଙ୍କର ପଇସା ନିଶ୍ଚୟ ପଡ଼ିଯିବା, ଏଥିରେ କିଛି ଡାଉଟ୍ ନାଇଁନ। ଦେଖୁନ୍, ଏଇ ଯେଉଁ ବ୍ୟକ୍ତିର ଆମେ ଆଜି ବ୍ୟାଙ୍କ ଯାଇଥିଲୁ, ଦେଖୁନ୍, ଏଇଟା 5/1/2025ର ଷ୍ଟାଟସ୍। ଆଜି ଏବରଟା 11:15କେ ଆମେ ଚେକ୍ କରିଛୁ ଯେ ଅଲରେଡ଼ି ବ୍ୟାଙ୍କରେ ତାଙ୍କର ପଇସା ପଡ଼ିସାରିଛି, 2000 ଟଙ୍କା, ସିଏମ୍ କିଷାନ ଟଙ୍କା, ବୁଝିପାରିଲେ? ତ ଯେନ୍ମାନଙ୍କର ବି କମ୍ପ୍ଲିଟ୍ ହେଇଛେ ସେଟା ଏବଂ ଯେନ୍ମାନଙ୍କର କମ୍ପ୍ଲିଟ୍ ନାଇଁ ହେବାର, ଆଗେ ପଇସା ପଡ଼ବା, ୱେଟ୍ କରୁନ୍। ଆମେ କାଲି ଚେକ୍ କରିଥିଲୁ, ପଇସା ନି ପଡ଼ିଥାଇ ତାହେଲେ, ତ ଆଜି ପଇସା ପଡ଼ି ସାରିଲାନ। ତ ଆପଣମାନେ ଧୈର୍ଯ୍ୟ ଧରୁନ୍, ଆପଣଙ୍କର ପଇସା ବି ଆପଣଙ୍କୁ ମିଳିଯିବା, ବୁଝିପାରିଲେ? ଯଦି ଦେଖୁନ୍, ଷ୍ଟାଟସ୍ଟା କ୍ଲିଅର୍ ନି ବତାବାର ଯେ ଆମେ ଜାଣିପାରତା ଯେ ଦେଖୁନ୍, ଇନେ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ରିଜନ୍ ବତେଇଦେବା ଯେ ଆପଣଙ୍କର DBT active ନି ହେଇ କିମ୍ବା ଆଧାରରେ କୌଣସି ପ୍ରୋବ୍ଲେମ୍ ଅଛି, ସେସବୁ ଆପଣଙ୍କୁ ବତେଇ ଦେଇପାରବା। ତ ବର୍ତ୍ତମାନ ଚେକ୍ ବି ନି କରି ହେବାର୍, ତ କିଛି ନି ହେବାର୍। ତ ଦିନେ ଦୁଇ ଦିନ ୱେଟ୍ କରୁନ୍, ଆମେ ଜାନ୍ମା ଯେ ଷ୍ଟାଟସ୍ରେ ଆପଣଙ୍କର ପ୍ରୋବ୍ଲେମଟା କାଣା ଅଛି। ତ ଯେଉଁ ଚାଷୀମାନଙ୍କର ଷ୍ଟେଟ୍ ପେଣ୍ଡିଂ ଥିଲା, ଆପଣଙ୍କ ଡକୁମେଣ୍ଟ ଯଦି କ୍ଲିଅର୍ ଅଛି, ସବୁ ଯଦି ଓକେ ଅଛି, ଯଦି ଆପଣ ଇଲିଜିବଲ୍ ହେଇଛନ୍, ଷ୍ଟେଟ୍ ଭେରିଫିକେସନ୍ ଯଦି କମ୍ପ୍ଲିଟ୍ ହେଇଛେ, ତ ଆପଣଙ୍କର ଆକାଉଣ୍ଟକେ ପଇସା ଆଇଛେ, ବୁଝିପାରିଲେ? ଦେଖୁନ୍, ଆମର ଏଇ ଚ୍ୟାନେଲ୍ରେ, ପି ଫାର୍ମିଂ ଚ୍ୟାନେଲ୍ରେ ଆମେ ସଠିକ୍ ଇନଫର୍ମେସନ୍ ଦେସୁଁ, ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ନେଇଛୁଁ ସବୁ। ଦେଖୁନ୍, ଆଗରୁ ପୂର୍ବ ଭିଡ଼ିଓରେ ବି ଆମେ ଛାଡ଼ିଦେଲୁ ସିଏମ୍ କିଷାନ ବାବଦରେ କେନ୍ତା ଚେକ୍ କରିବେ, eKYC କେନ୍ତା କରି କରିବେ। ଏବଂ ଆମେ କହିଥିଲୁ ଯେ ପୂର୍ବ ଭିଡ଼ିଓରେ ଷ୍ଟେଟ୍ ପେଣ୍ଡିଂ ଯେଉଁମାନଙ୍କର ଅଛି, ଯଦି ଇଲିଜିବଲ୍ ହେଇଥିବେ, ଆପଣମାନଙ୍କର ସବୁ ଯଦି ଠିକ୍ ଅଛି, ପଇସାଟା ପାଇବେ ବୋଲି ଆମେ ଭିଡ଼ିଓଟା ଛାଡ଼ିଥିଲୁ ପୂର୍ବ ଭିଡ଼ିଓରେ। ଆପଣମାନେ ଯାଇକରି ଦେଖି ବି ପାରବେ। ଏବଂ ସଠିକ୍ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗଲା ଚାଷୀମାନଙ୍କୁ, ତ ଆମକୁ ନିଶ୍ଚୟ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ବେଲ୍ ଆଇକନ୍ ଦବାବେ। ଯାଉନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଆପଣମାନେ ଫାଷ୍ଟ ଚେକ୍ କରୁନ୍ ଯେ ପଇସା ଆସିଛେ କି ନାଇଁ ଆସିଛେ, ବୁଝିପାରିଲେ ତ? Thank you, ବହୁତ ବହୁତ ଧନ୍ୟବାଦ ଆମର ସାଙ୍ଗେ ଯୋଡ଼ି ହେଇଥିବାରୁ, ଭିଡ଼ିଓ ଦେଖିଥିବାରୁ। ଜୟ କିଷାନ, ଜୟ ଭାରତ।